ମୋ ନାଁ ହେଲା ପ୍ରଦୀପ କୁମାର ପଣ୍ଡା, ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରର ପଣ୍ଡା ଅଟେ ମୁଁ। ହେଲା ଭାଦ୍ରବ ମାସ। ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜନ୍ମାଷ୍ଟମୀ ଉତ୍ସବ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ସାରା ଓଡ଼ିଶାରେ, ସାରା ଭାରତରେ ଜନ୍ମାଷ୍ଟମୀ ପାଳିତ। ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ ହୋଇଥିଲା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶୁ ଗୋପିକା କାନ୍ତଂ ରାଧା ନମସ୍ତୁତେ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ରାତିରେ ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେବେ, ଯାହାଫଳରେ ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ ହେବ। ସେଥିସକାଶେ ସକାଳୁ ଆଜି ଭୋର 4ଟାରୁ ନେଇ ଆମ ମନ୍ଦିର ଖୋଲିଥିଲା। 4ଟାଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଜଗନ୍ନାଥଙ୍କର ଆଳତି ପର୍ଯ୍ୟନ୍ତ, ଆଳତି ହେଲା ଆମର ସନ୍ଧ୍ୟା 6:30ରେ ଆଳତି ପର୍ଯ୍ୟନ୍ତ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କର ସମାଗମ ଚାଲିଅଛି। ରାତିକି ହେବ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେବ, ଯାହାଫଳରେ କି ଏମିତି ଭକ୍ତଙ୍କର ସମାଗମ ଚାଲି ରହିଥିବ ବି। ଆଉ ପାରଳାଖେମୁଣ୍ଡିରେ ଭକ୍ତଙ୍କର ସଦାବେଳେ ସଦା ସର୍ବଦା ପ୍ରତ୍ୟେକ ଉତ୍ସବରେ ଭକ୍ତଙ୍କର ଏଇଭଳିଆ ସମାଗମ ରହିଥାଏ ଆମ ପାରଳାଖେମୁଣ୍ଡି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସମ୍ପାଦକ, ଗଜପତି ଜିଲ୍ଲା ନାଗରିକ କମିଟି।
ରାଧାକୃଷ୍ଣଙ୍କ ଜନ୍ମ ଉତ୍ସବ ଉପରେ ବିଶେଷତ୍ୱ କ'ଣ ରହିଛି?
ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ସାରା ଦେଶରେ, ସାରା ପୃଥିବୀରେ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ସେହିପରି ଅନୁରୂପ ଭାବରେ ମଧ୍ୟ ଭାରତବର୍ଷରେ ପାଳନ କରାଯାଉଛି। ଓଡ଼ିଶା ରାଜ୍ୟ କଥା କୁହନ୍ତୁ, ଆମ ଗଜପତି ଜିଲ୍ଲା କଥା କୁହନ୍ତୁ, ଆମ ପାରଳାଖେମୁଣ୍ଡିରେ ମଧ୍ୟ ଆଜି ବହୁ ଆଡ଼ମ୍ବରରେ ପ୍ରଭୁ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଏହାର ବିଧିବିଧାନ ରହିଛି କୃଷ୍ଣ ଜନ୍ମରେ। ଆପଣମାନେ ଜାଣିଛନ୍ତି, କୃଷ୍ଣାଷ୍ଟମୀର ବିଧିବିଧାନ ବହୁତ କିଛି ଥାଏ, ଯେଉଁଟା ବୃନ୍ଦାବନରେ ଯେଉଁ ପ୍ରକାର ପାଳନ କରାଯାଏ, ଅନୁରୂପ ଭାବେ ସବୁ କୃଷ୍ଣ ଜନ୍ମ ବିଧିବିଧାନ ଏକା ଭଳିଆ ପାଳନ କରାଯାଏ। ହିନ୍ଦୁ ଧର୍ମର ଏହା ଏକ ରୀତି ରହିଛି ଯେ ପ୍ରଭୁ ରାମ ଏବଂ କୃଷ୍ଣଙ୍କର ଦୁଇଟି ହେଉଛନ୍ତି ଭଗବାନ। ଯେଉଁ ଭଗବାନଙ୍କର ଜନ୍ମୋତ୍ସବ ପାଳନ କରିବା ହେଉଛି ଅତି ଆନନ୍ଦର କଥା ହିନ୍ଦୁ ଧର୍ମରେ। ତେଣୁକରି ଆଜି ଅଷ୍ଟମୀ ତିଥି, ଆଷାଢ଼ ମାସ, ମାନେ ଆପଣଙ୍କର ହେଉଛି ଭାଦ୍ରବଦ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ପ୍ରଭୁ କୃଷ୍ଣଙ୍କର ଜନ୍ମଗ୍ରହଣ ହୋଇଥିଲା। ଆଜି ରାତି ଜନ୍ମଗ୍ରହଣ ହେବ। ସେ ତିଥିକୁ ଆଜି ବହୁତ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ଆପଣ ଜାଣିଛନ୍ତି, ପାରଳାଖେମୁଣ୍ଡି ଏକ ଗୌଡ଼ ବୈଷ୍ଣବ ପରମ୍ପରାର ଏକ ନିଛକ ଉଦାହରଣ, ଯେଉଁଠି ଆପଣ ଦେଖିବାକୁ ପାଇପାରିବେ ପାରମ୍ପରିକ ରୀତିରେ ସବୁ ମଠ ମନ୍ଦିର ସାହିରେ ଭର୍ତ୍ତି ହେଇକି ଅଛି। ଗୌଡ଼ୀୟ ପରମ୍ପରାର ମଠ ମନ୍ଦିର ସବୁ ସାହିରେ ଭର୍ତ୍ତି ହେଇକି ଅଛି। ସବୁଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ତେଣୁକରି ପ୍ରତି ରାଧାକୃଷ୍ଣ ମନ୍ଦିରରେ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଉ ସବୁ ମନ୍ଦିରରେ ଯେମିତି ପାଳନ କରାଯାଉଛି, ଏଇଠି ମଧ୍ୟ ରାଧାମୋହନ ବିଜେ ଅଛନ୍ତି। ଆପଣ ଯେଉଁ ଆମର ମନ୍ଦିରକୁ ଆସିଛନ୍ତି, ଏଇଠି ରାଧାମୋହନ ବିଜେ ଅଛନ୍ତି। ଏ ରାଧାମୋହନ ମଧ୍ୟ ଆଜି ରାତିରେ ତାଙ୍କ ଜନ୍ମ ବିଧାନ ହେବ। ଗତକାଲି ଅଧିବାସ ବିଧାନ ହେଇଥିଲା। ଅଧିବାସ ବିଧାନ ପରେ ଆଜି ଜନ୍ମ ବିଧାନ ହେବ। ଆଉ ଏହାପରେ ଆଜି ଜନ୍ମ ବିଧାନ ଯେମିତି ନୀତି କାନ୍ତି ରହିଛି, ଯେଉଁ ପ୍ରକାର ପୁରୋହିତ ଆସିବେ, ପୁରୋହିତଙ୍କ ଦ୍ୱାରା ନୀତି ନିର୍ଦ୍ଧାରଣ ହେବ, ରୋହିଣୀ ନକ୍ଷତ୍ର ଲାଗିବ। ଆଉ ସେଇ ପ୍ରକାର ଯେତିକି ଯାହା ନୀତି ନିୟମ ଅଛି, ସେ ପ୍ରକାର ସବୁ ଯାକ ପାଳନ କରାଯାଇ ଜନ୍ମ ବିଧାନ ଆଜି ରାତି ହେବ। ହେଲା ପରେ ଆସନ୍ତାକାଲି ନନ୍ଦ ଉତ୍ସବ ଅଛି। ନନ୍ଦ ଉତ୍ସବ ପରେ ଭଗବାନ କୃଷ୍ଣଙ୍କୁ ସହର ପରିକ୍ରମା ପାଇଁ ନିଆଯିବ। ସାହି ସାହିରେ ଲୋକମାନେ ନନ୍ଦ ଉତ୍ସବ ପାଳନ କରନ୍ତି। ନନ୍ଦ ଉତ୍ସବ ମାନେ ନନ୍ଦ ଖେଳିବା, ରଙ୍ଗ ଖେଳିବା ଗୋଟେ ପରମ୍ପରା ରହିଛି। ସେହିପରି ଭାବେ ଆମେ ଏ 3 ଦିନକୁ ଆମେ ଆଜି ନେଇକରି ପ୍ରଭୁ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ଆଜି ନିର୍ଣ୍ଣୟ ହେଇଛି ଏବଂ ଏହା ପ୍ରତ୍ୟେକ ବର୍ଷ ହେଇ ଆସୁଛି। ଏ ବର୍ଷ ମଧ୍ୟ ସେଇ ପ୍ରକାର ଢଙ୍ଗରେ ହିଁ ପାଳନ ହେବ।